ଓଭରଲୋଡିଂ ନାହିଁ କି?
ସେ ପିଲା କାହିଁ, ସେ ଡ୍ରାଇଭର?
ଓଭରଲୋଡିଂ ଅଛି କି ନାହିଁ?
ଏଇ ସାର୍, ଡ୍ରାଇଭର ଏଇଠି ଅଛି।
ହେଁ? କାହାର ରେସ୍ପନ୍ସିବିଲିଟି ଅଛି? ରେସ୍ପନ୍ସିବିଲିଟି କାହାର ଅଛି?
ଫାଙ୍କା ରୁଟ୍।
କୁହନ୍ତୁ ନା, ଟିଚର ଅଛନ୍ତି ନା ତୁମେ ତ, କୁହନ୍ତୁ ନା। କାହାର ରେସ୍ପନ୍ସିବିଲିଟି? ଯଦି କିଛି ହେଇଯିବ, ପିଲାମାନେ ଏତେ ତୁମେ ଓଭରଲୋଡିଂ କରିକି ଚଲାଉଛନ୍ତି, କାହାର ଅଛି responsibility? କୁହନ୍ତୁ, ମୋର ରେସ୍ପନ୍ସିବିଲିଟି। ଏବେ ଡ୍ରାଇଭର ଡାକ, ନେଇକି ଯାଅ, ଠିକ ଅଛି?
ଡାକିଛି ଆଉ ଗୋଟେ ଗାଡ଼ି।
ପାନି ଦିଆ।
ରାସ୍ତାରେ ସ୍କୁଲ ଭ୍ୟାନ୍ ଦୁର୍ଘଟଣା, ଅଳ୍ପକେ ବର୍ତ୍ତିଲା କୁନି କୁନି ଛାତ୍ରଛାତ୍ରୀଙ୍କ ଜୀବନ। ବାଲେଶ୍ୱର ଜିଲ୍ଲା ସୋର ଥାନା ଅନ୍ତର୍ଗତ ଉଲ୍ଲାସ ଖଡ଼ଗପୁର ଛକ ନିକଟରେ ଏକ ବେସରକାରୀ ଶିକ୍ଷାନୁଷ୍ଠାନ କୁନି କୁନି ଛାତ୍ରଛାତ୍ରୀଙ୍କୁ ଓଭରଲୋଡ୍ କରି ଏକ ଭ୍ୟାନ୍ ଯୋଗେ ଯାଉଥିବା ବେଳେ ଏହି ଭ୍ୟାନ୍କୁ ପଛରୁ ଏକ ବାଇକ୍ ଧକ୍କା ଦେଇଥିଲା। ଫଳରେ ଭ୍ୟାନ୍ଟି ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱକୁ ଚାଲିଯାଇଥିବା ବେଳେ ଘଟଣାସ୍ଥଳରେ ଭ୍ୟାନ୍ ଛାଡ଼ି ଚାଳକ ଚମ୍ପଟ ମାରିଥିଲେ। ଏତିକି ବେଳେ ସେହି ରାସ୍ତାରେ ବାଲେଶ୍ୱର ଉପଜିଲ୍ଲାପାଳ ଶିବ ମାଲ୍ୟବ ଯାଉଥିବା ବେଳେ ପିଲାମାନଙ୍କ ଏଭଳି ଘଟଣା ଦେଖି ଅଟକି ଶିକ୍ଷାନୁଷ୍ଠାନର ଶିକ୍ଷକଙ୍କୁ ପଚରାଉଚରା କରିଥିଲେ ଏବଂ ଓଭରଲୋଡ୍ କରି ନେବା ପାଇଁ କିଏ ଅନୁମତି ଦେଇଛି ବୋଲି ପ୍ରଶ୍ନ କରିଥିଲେ। ଅନ୍ୟପଟେ ଘଟଣା ବାବଦରେ ଉପଜିଲ୍ଲାପାଳ ସୋର ଥାନାକୁ ଅବଗତ କରିବା ସହ ଏହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଥିବା ସୂଚନାରୁ ଜଣାପଡ଼ିଛି। ଦୁର୍ଘଟଣାରେ ଛାତ୍ରଛାତ୍ରୀମାନେ ଭୟଭୀତ ହୋଇ କାନ୍ଦୁଥିବା ଦେଖି ପିଲାମାନଙ୍କୁ ପାଣି ପିଆଇବା ସହ ଅନ୍ୟ ଭ୍ୟାନ୍ ଯୋଗେ ପିଲାମାନଙ୍କୁ ପଠାଇଥିବା ଜଣାପଡ଼ିଛି। ଉପଜିଲ୍ଲାପାଳଙ୍କ ଏଭଳି କାର୍ଯ୍ୟକୁ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟିଛି। ତେବେ ବିଭିନ୍ନ ବେସରକାରୀ ଶିକ୍ଷାନୁଷ୍ଠାନମାନଙ୍କରେ ବେଆଇନ ଭାବେ ଲାଗିଥିବା ସ୍କୁଲ ଭ୍ୟାନ୍ ଗୁଡ଼ିକର ସମସ୍ତ କାଗଜପତ୍ର ଯାଞ୍ଚ କରିବା ସହ ଅମାନିଆଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି। Bureau report, local news 7।